ଆମିର ଖାନଙ୍କୁ ନେଇ ବଡ଼ ସତ ଖୁଲାସା ହେଲା। ଶାହରୁଖ ସଲମାନଙ୍କ ସହ ନାଚିବାକୁ ନେଇଥିଲେ ଏତେ ଟଙ୍କା। ଅମ୍ବାନୀ ପରିବାରର ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ବାସ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ଏହି ପ୍ରି ୱେଡିଂ ଉତ୍ସବରେ ତିନି ଖାନଙ୍କ ଷ୍ଟେଜ୍ ପରଫର୍ମାନ୍ସ ଚର୍ଚ୍ଚାର କେନ୍ଦ୍ରରେ ରହିଥିଲା। ଶାହରୁଖ ଖାନ, ସଲମାନ ଖାନ ଏବଂ ଆମିର ଖାନ ତିନି ଜଣଙ୍କୁ ତାଳରେ ତାଳ ମିଳାଇ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଥିଲା। ବଲିଉଡର ବଡ଼ ବଡ଼ ଡାଇରେକ୍ଟର ଏବଂ ପ୍ରଡ୍ୟୁସର ଯାହା କରିପାରିଲେ ନାହିଁ, ଅମ୍ବାନୀ ପରିବାର ତାହା କରି ଦେଖାଇଦେଲେ ବୋଲି ପୁରା ଦେଶରେ ଚର୍ଚ୍ଚା ଚାଲିଥିଲା। ଖାସ୍ କରି ଆମିର ଖାନ କେବେ କୌଣସି ବିବାହ ଫଙ୍କସନରେ ଡ୍ୟାନ୍ସ କରୁଥିବା ନଜର ଆସନ୍ତି ନାହିଁ। ତେଣୁ ଅନନ୍ତ ରାଧିକାଙ୍କ ପ୍ରି ୱେଡିଂ ଉତ୍ସବରେ ନାଚିବା ପାଇଁ ଆମିର ଖାନ ମୋଟା ଅଙ୍କର ଚାର୍ଜ କରିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଆମିର ଖାନଙ୍କ ସମେତ ତିନି ଖାନ ଯାକ ଏହି ଷ୍ଟେଜ୍ ପରଫର୍ମାନ୍ସ ପାଇଁ କେତେ ଟଙ୍କା ଚାର୍ଜ କରିଥିଲେ, ସେ ନେଇ ବଡ଼ ଖୁଲାସା ହୋଇଛି। ଅନନ୍ତ ରାଧିକାଙ୍କ ପ୍ରି ୱେଡିଂ ଉତ୍ସବରେ ଅଧାରୁ ଅଧିକ ବଲିଉଡ ସେଲିବ୍ରିଟି ନଜର ଆସିଥିଲେ। ବଲିଉଡ ବ୍ୟତୀତ କ୍ରିକେଟ ଦୁନିଆର ଫେମସ୍ ଚେହେରା, ୱାର୍ଲଡର ପଞ୍ଚମ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ ଏବଂ ତାଙ୍କ ଗାର୍ଲଫ୍ରେଣ୍ଡ, ଫେସବୁକ୍ ମାଲିକ ମାର୍କ ଜୁକରବର୍ଗ ଏବଂ ପତ୍ନୀ ପ୍ରିସ୍କିଲା, ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ ମଧ୍ୟ ତାଙ୍କ ସ୍ୱାମୀ ଓ ଝିଅ ସହ ନଜର ଆସିଥିଲେ। ପ୍ରଥମ ଦିନ international pop star Rihanna perform କରିଥିଲେ। ଶୁଣିବାକୁ ମିଳିଥିଲା କି ରିହାନା ଅନନ୍ତ ରାଧିକାଙ୍କ ପ୍ରି ୱେଡିଂରେ ପରଫର୍ମ କରିବା ପାଇଁ ପ୍ରାୟ 52ରୁ 54 କୋଟି ଟଙ୍କା ନେଇଥିଲେ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଆମିର ଖାନ କିମ୍ବା ଶାହରୁଖ ଖାନ ଏବଂ ସଲମାନ ଖାନ ତାଙ୍କ ଷ୍ଟେଜ୍ ପରଫର୍ମାନ୍ସ ପାଇଁ ଟଙ୍କାଟିଏ ମଧ୍ୟ ଚାର୍ଜ କରିନାହାନ୍ତି। ତିନି ଖାନ ଷ୍ଟେଜରେ ନାଚିବା ନେଇ କୌଣସି ପ୍ରି ପ୍ଲାନ୍ ମଧ୍ୟ ହୋଇନଥିଲା। ଖୁସି ଆନନ୍ଦର ମାହୋଲ ତିନି ଖାନଙ୍କୁ ଏକାଠି ଷ୍ଟେଜକୁ ନେଇ ଆସିଥିଲା। ଅନନ୍ତ ରାଧିକାଙ୍କ ପ୍ରି ୱେଡିଂରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଥିଲା ଅମ୍ବାନୀ ପରିବାର। ସମସ୍ତ ଗେଷ୍ଟଙ୍କ ଯିବା ଆସିବା ଠାରୁ ଆରମ୍ଭ କରି 3 ଦିନ ଯାଏଁ ଖାଇବା, ପିଇବା, ରହିବା ଟିକିନିଖି ବିଷୟର ଆୟୋଜନ କରିଥିଲା ଅମ୍ବାନୀ ପରିବାର। ଏମିତିରେ ଷ୍ଟେଜରେ ପରଫର୍ମ କରିବା ପାଇଁ କେହି ଫିସ୍ ଚାର୍ଜ କରିବା କେତେ ଦୂର ଉଚିତ ହେବ, ଆପଣ ନିଶ୍ଚୟ ବୁଝିପାରୁଥିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।